ରାଜ୍ୟରେ ମହାନଦୀକୁ ନେଇ ଚାଲିଛି ରାଜନୀତିର ଲଢ଼େଇ। ନବୀନଙ୍କୁ କାଉଣ୍ଟର କରିବାକୁ ଦିଲ୍ଲୀରୁ ଧର୍ମେନ୍ଦ୍ର ଛାଡୁଛନ୍ତି ବାଉନ୍ସର। ହେଲେ କେନ୍ଦ୍ରମନ୍ତ୍ରୀଙ୍କୁ ସହିବାକୁ ପଡୁଛି ନିଜ ଦଳରୁ ବିରୋଧ। ମହାନଦୀ ପ୍ରସଙ୍ଗରେ ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ଧର୍ମେନ୍ଦ୍ର ବିରୋଧୀ ମନ୍ତବ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। କ୍ଷମତାକୁ ନେଇ ଦଳରେ ଦୁଇ ହେଭିୱେଟ୍ଙ୍କର ଏହି ଯୁଦ୍ଧ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି।
ସିଏ ପାଞ୍ଚ ଥର ପାଞ୍ଚଟା କଥା କହିଲେଣି, ମୁଁ ତେଣୁ ତାଙ୍କ ସମ୍ପର୍କରେ କୌଣସି ବିବୃତ୍ତି ଦେବା ପାଇଁ ଚାହେଁନି। ପାଞ୍ଚ ପ୍ରକାର କଥା କହିବା ଉଚିତ ନୁହେଁ।
ପାଞ୍ଚ ଥରରେ ପାଞ୍ଚଟି କଥା କହୁଛନ୍ତି କେନ୍ଦ୍ରମନ୍ତ୍ରୀ। ମହାନଦୀ ପ୍ରସଙ୍ଗରେ ନିଜ ବ୍ୟକ୍ତିଗତ ଯୁକ୍ତିକୁ ନେଇ ଅଡ଼ି ବସିଥିବା ବିଜୟ ମହାପାତ୍ର ଆଜି ପୁଣି ଆକ୍ରମଣାତ୍ମକ ମୁଦ୍ରାରେ ସିଧାସଳଖ ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କୁ। କେତେବେଳେ ସେ ବୁଝାମଣା କମିଟିକୁ ବିରୋଧ କରିଛନ୍ତି ତ ପୁଣି କେତେବେଳେ କେନ୍ଦ୍ର ଜଳସମ୍ପଦ ମନ୍ତ୍ରାଳୟ ବିରୋଧରେ ବର୍ଷିଛନ୍ତି। ଆଉ ଏବେ ମହାନଦୀକୁ ନେଇ ବିଜେଡିକୁ ଚେକ୍ ଦେଇ ଆସୁଥିବା ଧର୍ମେନ୍ଦ୍ରଙ୍କୁ ସିଧାସଳଖ ନିଶାନା କରିଛନ୍ତି।
ସିଏ ପାଞ୍ଚ ଥର ପାଞ୍ଚଟା କଥା କହିଲେଣି, ମୁଁ ତେଣୁ ତାଙ୍କ ସମ୍ପର୍କରେ କୌଣସି ବିବୃତ୍ତି ଦେବା ପାଇଁ ଚାହେଁନି। ପାଞ୍ଚ ପ୍ରକାର କଥା କହିବା ଉଚିତ ନୁହେଁ। ମୁଁ କହିଥିଲି ଯେ ପ୍ରଧାନମନ୍ତ୍ରୀ ଚାହିଁଲେ ହସ୍ତକ୍ଷେପ କରିପାରିବେ। ଯଦି ସମସ୍ୟାର ସମାଧାନ ହେଇଗଲା ଭଲ କଥା, ନହେଲେ ରାଜ୍ୟ ସରକାର ଟ୍ରିବ୍ୟୁନାଲକୁ ଯାଆନ୍ତୁ। କେନ୍ଦ୍ର ସରକାର ମଧ୍ୟ ନିଜ ଆଡ଼ୁ ପ୍ରସ୍ତାବ ଦେଇଦେବା ଦରକାର ଯେ ଟ୍ରିବ୍ୟୁନାଲ ଗଠନ ହଉ, କୋର୍ଟ ଯାହା ବିଚାର କରିବ। ଘଟଣାଟିକୁ କାହିଁକି ସମସ୍ତେ ବସିକିରି ଆକୁ ବଲ୍ ଭଳିଆ ଖେଳୁଛନ୍ତି ମୁଁ ବୁଝିପାରୁନି। ସମସ୍ତେ ନିଜ ନିଜ ସ୍ୱାର୍ଥରେ ଅଛନ୍ତି, ନିଜ ରାଜନୈତିକ ସ୍ୱାର୍ଥରେ। ଓଡ଼ିଶାର ସ୍ୱାର୍ଥରେ କେହି ନାହାନ୍ତି। ଓଡ଼ିଶାର ସ୍ୱାର୍ଥରେ ଥିଲେ ତ ଟ୍ରିବ୍ୟୁନାଲ ଗଠନ ହୁଅନ୍ତା। ଟ୍ରିବ୍ୟୁନାଲ ଯାହା ରାୟ ଦେବ ସେଟା କୋର୍ଟର ରାୟ, ତାକୁ ସମସ୍ତେ ମାନିବେ।
ବିଜେଡିରୁ ବହିଷ୍କାର ହେବାର 9 ବର୍ଷ ପରେ ବିଜେପିରେ ଯୋଗ ଦେଇଥିଲେ ବିଜୟ। ହେଲେ କ୍ୟାଡର ପାର୍ଟିରେ କିନ୍ତୁ କାମ କଲାନି ତାଙ୍କ ରାଜନୈତିକ ଅଭିଜ୍ଞତା। ଧୀରେ ଧୀରେ ଜାତୀୟ ଦଳରେ କଣଠେସା ହେବା ଚର୍ଚ୍ଚା ହେଲା। ଏପରିକି ଦଳର ବଡ଼ ବଡ଼ କାର୍ଯ୍ୟକ୍ରମରୁ ମଧ୍ୟ ନିଜକୁ ଦୂରେଇ ରଖିଲେ। ପଞ୍ଚାୟତ ଭୋଟ ପାଇଁ ଷ୍ଟାର କ୍ୟାମ୍ପେନର ତାଲିକାରୁ ବାଦ୍ ପଡ଼ିବା ଓ ପରବର୍ତ୍ତୀ ସମୟରେ ତାଙ୍କ ନାଁ ଯୋଡ଼ାଯିବା ଘଟଣାରେ ମଧ୍ୟ ବିଜୟ କ୍ଷୋଭ ପ୍ରକାଶ କରିଥିଲେ। କେବଳ ସେତିକି ନୁହେଁ, ରମଣ ସିଂଙ୍କୁ ଦଳର ଷ୍ଟାର ପ୍ରଚାରକ ଭାବେ ଘୋଷଣାକୁ ମଧ୍ୟ ବିରୋଧ କରିଥିଲେ।
ଆପଣଙ୍କୁ ଗୋଟିଏ କଥା ସ୍ପଷ୍ଟ କରିବାକୁ ଚାହେଁ ଯେ ଏ କଥା ମିଡ଼ିଆରେ କହିବା ପୂର୍ବରୁ ସେ ଦଳର ନେତାଙ୍କ ସାଙ୍ଗରେ, ଧର୍ମେନ୍ଦ୍ର ପ୍ରଧାନଙ୍କ ସାଙ୍ଗରେ ବା ଦଳ ସାଙ୍ଗରେ ଯଦି କଥାବାର୍ତ୍ତା ହେଇଥାନ୍ତେ, ତାହେଲେ ତା ବିଷୟରେ କିଛି ଆଲୋଚନା କରାଯାଇ ପାରିଥାନ୍ତା। ଯେହେତୁ ସେ ତାଙ୍କର ନିଜସ୍ୱ ମତ ଦେଇଛନ୍ତି, ଏହା ସମ୍ପୂର୍ଣ୍ଣ ଭାବରେ ତାଙ୍କର ବ୍ୟକ୍ତିଗତ ମତ, ଏଥିରେ ପାର୍ଟିର କିଛି କହିବାର ନାହିଁ।
ଗୋଟିଏ ପଟେ ରାଜ୍ୟର ଭାବି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ, ଅନ୍ୟପଟେ ଦଳର ଅଭିଜ୍ଞ ନେତା ବିଜୟ ମହାପାତ୍ର। ଏହି ଦୁଇ ନେତାଙ୍କ ମଧ୍ୟରେ କନ୍ଦଳ ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜନୀତିକୁ ସରଗରମ କରିଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।